2023 ବିଶ୍ୱକପ୍ରେ ପାକିସ୍ତାନକୁ ଝଟକା, ସେମିଫାଇନାଲ ରେସ୍ରୁ ହେଲା ବିଦା। ବିଶ୍ୱକପ୍ରେ ହେଉଛି ଜୋରଦାର ଲଢ଼େଇ। ଦର୍ଶକ ବନ୍ଧୁ, ଏବେ ଚାଲିଛି ବିଶ୍ୱକପ୍ ମହାକୁମ୍ଭ, ଯେଉଁଠି ଭାରତ ଉପରେ ରହିଛି ସମସ୍ତଙ୍କ ନଜର। ଏବେ ଯାଏଁ ଭଲ ପ୍ରଦର୍ଶନ ମଧ୍ୟ ଦେଖାଉଛି ଟିମ୍ ଇଣ୍ଡିଆ। ସବୁ ମ୍ୟାଚ୍ ମଧ୍ୟରୁ ବେଶୀ ନଜରରେ ରହିଥିଲା ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ଉପରେ, ଯାହା ବେଶ୍ ରୋମାଞ୍ଚକର ମଧ୍ୟ ଥିଲା ଏହି ଟୁର୍ଣ୍ଣାମେଣ୍ଟରେ। ଏହି ମ୍ୟାଚ୍କୁ ଭରପୁର ମାତ୍ରାରେ ଉପଭୋଗ କରିଥିଲେ କ୍ରୀଡ଼ାପ୍ରେମୀ। ଯଦି ପାକିସ୍ତାନ କଥା ଆମେ କହିବା, ତେବେ ଅହମ୍ମଦାବାଦରେ ଖେଳାଯାଇଥିବା ଏହି ମ୍ୟାଚ୍ରେ 7 ୱିକେଟ୍ରେ ଭାରତଠାରୁ ହାରିଥିଲା ପାକିସ୍ତାନ। ରୋହିତ ଶର୍ମାଙ୍କ କପ୍ତାନୀ ବିଶିଷ୍ଟ ଟିମ୍ ଇଣ୍ଡିଆ ପାକିସ୍ତାନକୁ 117ଟି ବଲ୍ ଥାଇ ଏହି ମ୍ୟାଚ୍କୁ 7 ୱିକେଟ୍ରେ ହରାଇଥିଲା। ଭାରତ ବିପକ୍ଷରେ ଏଭଳି ଲଜ୍ଜାଜନକ ପରାଜୟ ପରେ ପାକିସ୍ତାନର ନେଟ୍ ରନ୍ ରେଟ୍ରେ ମଧ୍ୟ ବହୁତ ବଡ଼ ପ୍ରଭାବ ପଡ଼ିଛି। ଅବଶ୍ୟ ବର୍ତ୍ତମାନ ପାକିସ୍ତାନ ଟିମ୍ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ରହିଛି, ହେଲେ ଏବେ ତାର ରନ୍ ରେଟ୍ ହୋଇଯାଇଛି -0.137। ପାକିସ୍ତାନ ଟିମ୍ ବିଶ୍ୱକପ୍ 2023ରେ ଏବେ ଯାଏଁ ଖେଳିଛି ତିନୋଟି ମ୍ୟାଚ୍, ଯେଉଁଥିରେ ଦୁଇଟି ମ୍ୟାଚ୍ରେ ବିଜୟ ହାସଲ ସହିତ ଗୋଟିଏ ମ୍ୟାଚ୍ରେ ପରାଜୟ ବରଣ କରିଛି। ବିଶ୍ୱକପ୍ 2023ରେ ପାକିସ୍ତାନକୁ ଏବେ ଯାଏଁ କେବଳ ନେଦରଲ୍ୟାଣ୍ଡ ଏବଂ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ହିଁ ବିଜୟ ମିଳିଛି। ହେଲେ ଏହାପରେ ଭାରତଠାରୁ ଯେଉଁ ଶୋଚନୀୟ ପରାଜୟ ମିଳିଛି, ତାକୁ ହୁଏତ ସହଜରେ ଭୁଲି ପାରିବ ନାହିଁ ପାକ୍ ଟିମ୍। ଏତେ ସବୁ ପରେ ବିଶ୍ୱକପ୍ରେ ପାକିସ୍ତାନର ଅସ୍ତିତ୍ୱ ଉପରେ ନଜର ପକାଇଲେ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଯଦି ପାକିସ୍ତାନକୁ ସେମିଫାଇନାଲରେ ନିଜ ପାଇଁ ଜାଗା ବନାଇବାର ଅଛି, ତେବେ ମୋଟ ନଅଟି ମ୍ୟାଚ୍ ମଧ୍ୟରୁ ଅତି କମ୍ରେ ସାତଟିରେ ବିଜୟ ଲାଭ କରିବାକୁ ପଡ଼ିବ, ଯାହାପରେ ସେମିଫାଇନାଲରେ ପହଞ୍ଚିବାର ରାସ୍ତା ହୋଇଯିବ ସଫା। ଅବଶ୍ୟ ଏଥିପାଇଁ ଦଳକୁ ଟିକିଏ କଠିନ ପରିଶ୍ରମ କରିବାକୁ ପଡ଼ିପାରେ। ବିଶ୍ୱକପ୍ 2023ରେ ଏବେ ପାକିସ୍ତାନ ଦୁଇଟିରେ ବିଜୟ ଆଉ ଗୋଟିଏରେ ପରାଜୟ ପରେ ତାର 4 ଅଙ୍କ ରହିଛି। ଆଗକୁ ଯଦି ସେ ଚାରୋଟି ମ୍ୟାଚ୍ରେ ହାରେ, ତେବେ ବିଶ୍ୱକପ୍ ସଫର ଏଇଠି ସରିଯିବ ପାକିସ୍ତାନର। ଏଥିସହିତ ସେମିଫାଇନାଲ ରେସ୍ରୁ ମଧ୍ୟ ବିଦା ହୋଇଯିବ ପାକ୍ ଟିମ୍। ସେପଟେ ଏବେ ଦଳକୁ ବିଶ୍ୱକପ୍ରେ ଆଉ ଛଅଟି ମ୍ୟାଚ୍ ମଧ୍ୟ ଖେଳିବାର ଅଛି, ଯେଉଁଠି ଦଳ ଭେଟିବ ଅଷ୍ଟ୍ରେଲିଆ, ସାଉଥ ଆଫ୍ରିକା, ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡକୁ। ହେଲେ ଏହି ଶକ୍ତିଶାଳୀ ଟିମ୍ଗୁଡ଼ିକ ବିପକ୍ଷରେ କଡ଼ା ଲଢ଼େଇ କରିବା ଆଉ ମ୍ୟାଚ୍ ଜିତିବା ପାକିସ୍ତାନ ପାଇଁ ଅସମ୍ଭବ ପରି ମନେ ହେଉଛି। ମୋଟ ଉପରେ ପାକିସ୍ତାନ ଟିମ୍ ଯଦି ବିଶ୍ୱକପ୍ 2023ରେ ନଅଟି ମ୍ୟାଚ୍ରୁ ପାଞ୍ଚଟିରେ ହାରିଯାଏ, ତେବେ ସେମିଫାଇନାଲ ପୂର୍ବରୁ ତାର ବିଶ୍ୱକପ୍ ଯାତ୍ରା ଏଇଠି ସମାପ୍ତ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ପାକିସ୍ତାନର ମ୍ୟାଚ୍ ସମୀକରଣ ଉପରେ ଆପଣଙ୍କୁ କ'ଣ ଲାଗୁଛି? ନିଜ ମତାମତ ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। Bureau report, Kalinga Today Live.